ଆନୁକୂଲ୍ୟରେ ଆଜି କୃଷି ବିଜ୍ଞାନ କେନ୍ଦ୍ର ଗଞ୍ଜାମ 2 ଗୋଳନ୍ଥରା, ସେମାନେ ଆଜି ତାଙ୍କର କ୍ଷେତ୍ର ପ୍ରଦର୍ଶନ କରିଛନ୍ତି। ସେମାନେ ଡିସ୍କେଲିଂ ମେସିନ୍, ତାପରେ fish kiosk or the chilling କ୍ୟାବିନେଟ୍ର demo କରିଥିଲେ। ବହୁତ ଚାଷୀ ଆସିଥିଲେ ଏବଂ ଏଠି ଡିସ୍କେଲିଂ ମେସିନ୍ର ଆଡ଼ଭାଣ୍ଟେଜ୍ ରହୁଛି କ'ଣ ନା ମାଛରୁ ଆପଣଙ୍କର କାତି ବାହାରି ଯାଉଛି। ଏବଂ ଏଠି ଯେଉଁ ଡିସ୍କେଲିଂ ମେସିନ୍ ରହିଛି, ସେଇଟା ଦୁଇ ପ୍ରକାରର ଅଛି, ଗୋଟେ ଇଲେକ୍ଟ୍ରିକାଲି ଅପରେଟେଡ଼୍ ଆଉ ଗୋଟେ ମ୍ୟାନୁଆଲ୍। ତେଣୁ ଯେଉଁ ମତ୍ସ୍ୟଜୀବୀ ବା ଚାଷୀ ଭାଇମାନେ ଚାହିଁବେ ବି ଏଇ ଡିସ୍କେଲିଂ ମେସିନ୍କୁ, ସେମାନେ ବି ତାକୁ ନେଇପାରିବେ, ଗ୍ରହଣ କରିପାରିବେ, ବିଜନେସ୍ ମୋଡ଼ରେ ବି ଲଗେଇ ପାରିବେ। ଏଥିରେ ସୁବିଧାରେ କାତି ବି ବାହାରି ଯାଉଛି। କିନ୍ତୁ ଗୋଟେ ଜିନିଷ ହେଉଛି, ଏ ଡିସ୍କେଲିଂ ମେସିନ୍ ସବୁ ମାଛ ପାଇଁ ହୁଏତ କାମ ନ କରିପାରେ, ସମ୍ ସ୍ପେସିସ୍ ସ୍ପେସିଫିକ୍। ଏବଂ ଅନ୍ୟ ମାଛ ଟିଲାପିଆ ସେଇଟା ବି ଚାଲିଲା, ମେରାଇନ୍ ଫିସ୍ ପାଇଁ ବି ଏଗୁଡ଼ାକ ସୁଇଟେବୁଲ୍। ଏମାନେ ତାକୁ ଫର୍ଦର ଆଗାମୀ ଦିନମାନଙ୍କରେ ସେସବୁ ଡେମନଷ୍ଟ୍ରେସନ୍ କରିକିରି ଚାଷୀ ଭାଇମାନଙ୍କୁ ଦେଖାଇବେ। ଦ୍ୱିତୀୟ ଜିନିଷ ହେଲା ଏ ଯେଉଁ ଫିସ୍ କିଓସ୍କ, ଏଥିରେ ଟେମ୍ପରେଚର୍ ଆପଣଙ୍କର -4 ପର୍ଯ୍ୟନ୍ତ ରହିପାରିବ। କିନ୍ତୁ ଅସୁବିଧା ହେଉଛି କ'ଣ ନା -4 କଲେ ମାଛକୁ ମାଛ ଲାଗିଯିବେ, ମାଛ ଭିତରେ ବରଫ ସୃଷ୍ଟି ହେଇଯିବ, ଯେଉଁଟାକି ମାର୍କେଟିଂ କରିବାରେ ଅସୁବିଧା ହେବ। ତେଣୁ ସେଥିପାଇଁ ତାକୁ ମ୍ୟାକ୍ସିମମ୍ 1 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ରଖିକରି ତା ଭିତରେ ମାଛ ରହିପାରିବ। ମାଛର ସେଇଟା ଗୋଟେ ପ୍ରିଜର୍ଭେସନ୍ ମେଥଡ଼। ସେଥିରେ କ୍ୱାଲିଟି ଆସୁରାନ୍ସ ରହିବ, ମାଛ ପଚିବ ନାହିଁ ଏବଂ କନଜ୍ୟୁମର ପ୍ରିଫରେନ୍ସ ବି ଆସିବ, ସିନ୍ସ ଏଇଟା ଗୋଟେ ହାଇଜେନିକ୍ ୱେରେ ଡିସପ୍ଲେ କରାଯାଉଛି ବା ହାଇଜେନିକ୍ ୱେରେ ମାର୍କେଟିଂ କରାଯାଉଛି। ତେଣୁ ଆଜିର ଏଇ ଯେଉଁ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମରେ ଏତିକି ମୁଁ ଅନୁଭବ କଲି ଯେ ଆକୁ ଯଦି ଆଉ ଟିକେ ଅଧିକା ମାତ୍ରାରେ କରାଯିବ, ଡେମୋ ଦିଆଯିବ, ଲୋକମାନଙ୍କୁ କନଭିନ୍ସ କରାଯିବ, definitely these things will be accepted by the farmers or the farming community. Thank you.
ମୁଁ ବର୍ତ୍ତମାନ ଆମେ ଗୋଟେ ଡେମନଷ୍ଟ୍ରେସନ୍ କରୁଛୁ। ଆପଣମାନେ ଜାଣିଥିବେ ଆଉ ODOP one district one କ୍ରପ୍ରେ, ଯେଉଁଟା ୱାନ୍ ପ୍ରଡ଼କ୍ଟରେ ଆମର ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ମାଛ ହେଉଛି, ମାଛ ପିସିକଲଚର୍ ଏବଂ ଡ୍ରାଏ ଫିସ୍ ହେଉଛି ମୁଖ୍ୟ ବର୍ତ୍ତମାନ କମୋଡ଼ିଟି। ସେଥିପାଇଁ ଆମେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଚାଷୀମାନଙ୍କର ସଚେତନତା ପ୍ଲସ୍ ତାଙ୍କର ସ୍କିଲ୍ ଅପଗ୍ରେଡ଼େସନ୍ ପ୍ଲସ୍ ତାଙ୍କର ନୂଆ ନୂଆ ଟେକ୍ନୋଲୋଜି କେମିତି ଡେମନଷ୍ଟ୍ରେସନ୍ ତାଙ୍କ ଆଗରେ କରିବୁ, ସେଥିପାଇଁ ଗୋଟେ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍, ପ୍ରଦର୍ଶନୀ ପ୍ରୋଗ୍ରାମ୍ ରଖିଥିଲୁ। ଏଇଟା ହେଉଛି ସିପ୍ ଟେକ୍ନୋଲୋଜିର ପ୍ରୋଗ୍ରାମ୍, ଯାହା ଉପରେ ଆମେ ସବୁ ପରୀକ୍ଷଣ ଏବଂ କରିସାରିଛୁ। ବର୍ତ୍ତମାନ ଡେମନଷ୍ଟ୍ରେସନ୍ ଚାଲିଛି। ଏଇଟା ଆମର ଦୁଇଟା ବର୍ତ୍ତମାନ ଆସି ଦେଖାହେଉଛି। ଗୋଟେ ହେଲା ଶୀତଳୀକରଣ ଯନ୍ତ୍ର, ଭ୍ରାମ୍ୟମାଣ ଶୀତଳୀକରଣ, ମତ୍ସ୍ୟ ଶୀତଳୀକରଣ ବିକ୍ରି ସମୟରେ ଯନ୍ତ୍ର ଗୋଟେ, ଆଉ ଗୋଟେ ହେଲା ତାର କାତି ଛଡ଼ା ବା ଡିସ୍କେଲିଂ। ଡିସ୍କେଲିଂର ଦୁଇଟା ରହିଛି, ଗୋଟେ ମ୍ୟାନୁଆଲ୍ ଅପରେଟେଡ଼ ଆଉ ଗୋଟେ ଇଲେକ୍ଟ୍ରିକାଲ୍ ଅପରେଟେଡ଼। ତ ଆପଣ ଏଇଠି ଦେଖିପାରିବେ, ଗୋଟେ ଅଛି ଆମର ଏଇଠି ଶୀତଳୀକରଣ, ଭ୍ରାମ୍ୟମାଣ ଶୀତଳୀକରଣ ଯନ୍ତ୍ର। ଆପଣ ଜାଣିଛନ୍ତି, ମାଛ ଗୋଟେ ଜିନିଷ ଯେଉଁଟାକି ବ୍ୟାକ୍ଟେରିଆଲ ବା ଯେଉଁଟା ଅପଚୟ ଶୀଘ୍ର ହୁଏ ଆଉ ମାଛ ସମସ୍ତେ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ଏଇ ଯେଉଁ ଏମାନେ ଯେଉଁ ମାର୍କେଟିଂ କରୁଛନ୍ତି ଏବଂ ସେମାନେ ଯନ୍ତ୍ରଟେ ପାଖରେ ନାହିଁ, ଯେଉଁଟାକି ତାଙ୍କର ଡିଗ୍ରେଡ଼େସନ୍ ହେଇଯାଉଛି। ସେମାନେ 8 ଘଣ୍ଟା ବସିଲା ପରେ ବାଧ୍ୟ ଚାଷୀ, ମତ୍ସ୍ୟ ଚାଷୀ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଯାଉଛନ୍ତି। ତାଙ୍କର ଆକ୍ଚୁଆଲି ରେଟ୍ ପାଇପାରୁନାହାନ୍ତି ଯେଉଁ ବିକ୍ରି ମାନେ ଯେଉଁମାନେ ରିଟେଲର। ତେଣୁ ଏଇଟା ଦେଖନ୍ତୁ, ଏଇ ଯେଉଁ ଭ୍ରାମ୍ୟମାଣ ଶୀତଳୀକରଣ ଯନ୍ତ୍ର, ଏଥିରେ ଆମେ ଯଦିଓ ଟେମ୍ପରେଚର୍ -4 ଡିଗ୍ରୀ ଯାଏଁ ମେଣ୍ଟେନ୍ କରିହେବ, କିନ୍ତୁ ଆମେ ତାଙ୍କୁ ଆଡ଼ଭାଇସ୍ କରୁଛୁ ଆପଣ 1 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର୍ ନିଅନ୍ତୁ। ଆପଣମାନେ ଜାଣିଥିବେ, ଆଜିକାଲି ବିକ୍ରି ବେଳେ ସବୁ ଗ୍ରାହକମାନେ ଚାହୁଁଛନ୍ତି ମାଛର ଚୋପା ଛଡ଼େଇ ଦିଅନ୍ତୁ, ମାଛର ସ୍କେଲିଂ କରିଦିଅନ୍ତୁ, କାତି ଛଡ଼େଇ ଦିଅନ୍ତୁ, କାରଣ ସେ ଲୋକମାନଙ୍କ ପାଖରେ ଟାଇମ୍ ନାହିଁ, ସେମାନେ ତାଙ୍କୁ ସ୍କେଲିଂ କରିବାକୁ ଅସୁବିଧା ହେଉଛି। ତେଣୁ ସେ ଦୋକାନୀ ସବୁ ଯେତେବେଳେ ଡିସ୍କେଲିଂ କରୁଛି, ଏକରେ ଟାଇମ୍ ଯାଉଛି, ଦୁଇରେ ହେଲା କେଜି ପ୍ରତି 20 ଟଙ୍କା ପ୍ରାୟ ନେଉଛନ୍ତି, 10ରୁ 20 ଟଙ୍କା। କିନ୍ତୁ ଏଇ ମେସିନ୍ରେ ଦେଖନ୍ତୁ, ଏଇଟା ଗୋଟେ ମେସିନ୍ ଏଇଠି ଅଛି। ଆପଣ ଏଇଟା ଦେଖନ୍ତୁ, ହସ୍ତଚାଳିତ ମାଛ କାତି ଛଡ଼ା ଯନ୍ତ୍ର, ଯେଉଁଥିରେ କି ଆମେ 3 କିଲୋ ମାଛ ପକେଇକି ତା ଦେହରେ କାତି ବି, ଛୋଟ ମାଛ ବି କାତି ଛଡ଼ା ହେଇପାରିବ। କିନ୍ତୁ ଆ ଦେହରେ ଗୋଟେ ଚଳେଇବାରେ ଗୋଟେ ରହୁଛି, ଏଇଟା ସ୍ପେସିସ୍ ସ୍ପେସିଫିକ୍, ସବୁ ଯେଉଁମାନଙ୍କର ସବୁ କାତିରେ ହେଇପାରିବନି, ଯେଉଁଟା କାତିଟା ଶୋଇକି ହୋରାଇଜେଣ୍ଟାଲି ରହିଥିବ, ସେଠାରେ ଟିକେ ଏଇଟା ୱେଟ୍ ଦେଇକି ଚଳେଇବାରେ ଟ୍ରିକ୍ ରହିଛି। ଏବଂ ସେକେଣ୍ଡଟା ଦେଖୁଛନ୍ତି ଆପଣ, ଏଇଟା ହେଉଛି ମୋଟରାଇଜ୍ ଡିସ୍କେଲିଂ ମେସିନ୍, ଯେଉଁଟାକି 5 କେଜି ଉପରେ ମାଛ ପଡ଼ିପାରିବ ଆଉ ସୁନ୍ଦର କିନା କାତି ଛାଡ଼ି ହେଇଯାଉଛି।
ଆଉ ଆପଣ ସେ ଯେଉଁ ଶୀତଳୀକରଣ ଯନ୍ତ୍ରଟା ଦେଖୁଛନ୍ତି, ଏଟାରେ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା କ୍ୱାଲିଟି ଆଉ ହାଇଜେନିକ୍ ମେଣ୍ଟେନାନ୍ସ। ଆମର ଯେଉଁ ଚାଷୀ, ମାଛ ଚାଷୀମାନେ ବିକ୍ରି ଆଣୁଛନ୍ତି, ପଏଣ୍ଟରୁ ଆଣିକି ବିକ୍ରି କଲାବେଳେ 7-8 ଘଣ୍ଟା ହେଇଗଲେ ତାର କ୍ୱାଲିଟି ଡିଟୋରିଏଟ୍ କରିଦେଉଛି, ଯେଉଁଟାକି ଆମର ରିଟେଲର ବା ବିକାଳି ଠିକ୍ ରେଟ୍ ପାଇପାରୁନାହାନ୍ତି। ତେଣୁ ଏଇ ଯେଉଁ ଯନ୍ତ୍ରଟା ଅଛି, ଏହାର ବେଶୀ ରେଟ୍ ନାହିଁ, ଯେଉଁଟାକି ଲକ୍ଷେ ଟଙ୍କାରେ ଜଣେ ଚାରି ପ୍ରକାର ରହିପାରିବ। ଏବଂ ସେଇ ଯେଉଁ ଆମର ଶୀତଳୀକରଣ ଯନ୍ତ୍ର ସ୍ପେଶିଆଲି ତାର ଟେମ୍ପରେଚର ଆପଣ -4 ଯାଏଁ ମେଣ୍ଟେନ୍ କରିପାରିବେ, କିନ୍ତୁ ଆମେ ତାଙ୍କୁ ଆଡ଼ଭାଇସ୍ ଦେଉଛୁ 1 ଡିଗ୍ରୀ ଯାଏଁ ରଖନ୍ତୁ, କାରଣ ଯଦି ବରଫ ହେଇଯିବ ମାଛରେ, ତାଙ୍କୁ ପୁଣି କଷ୍ଟମର କହିବ ବରଫ ଲାଗିଲା, ଆମର ଟିକେ ୱେଟ୍ ବଢ଼ିଲା। ତେଣୁ ଆମେ ମତ୍ସ୍ୟ ବିକାଳିମାନଙ୍କୁ ଆଡ଼ଭାଇସ୍ କରୁଛୁ। ଆଉ ଏଇ ଯେଉଁ ଡେମନଷ୍ଟ୍ରେସନ୍ ଦ୍ୱାରା ଏଇଟା କି ଯେଉଁ ଆମର ଯେଉଁ ଏଇନେ ଦେଖୁଛନ୍ତି କିଛି ଜଣ ବିକାଳି ଗୋଳନ୍ଥରାର ଠିଆ ହେଇଛନ୍ତି, ସେମାନେ ଆଗ୍ରହ ଯେ ସେମାନେ ଚାହୁଁଛନ୍ତି ଆମକୁ ସେଇ ଶୀତଳୀକରଣ ଯନ୍ତ୍ର ଯୋଗାଇ ଦେଲେ ଆମର କ୍ୱାଲିଟି ମେଣ୍ଟେନ୍ ହେବ। ତେଣୁ ମୁଁ ଭାବୁଛି ଯଦି ଗଭର୍ଣ୍ଣମେଣ୍ଟ, ଡିଷ୍ଟ୍ରିକ୍ଟ ଡିପାର୍ଟମେଣ୍ଟ ଏଇ ଶୀତଳୀକରଣ ମତ୍ସ୍ୟ ଯନ୍ତ୍ରଟାକୁ ତାଙ୍କ ସ୍କିମ୍ରେ ନେବେ, ଏଇଟା ଆମର ସବମିସନ୍ ରହିଲା। ଆମର ଆମ ଗଞ୍ଜାମ ଜିଲ୍ଲା ଯେଉଁଠି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ କ୍ରପ୍ରେ ମାଛ ହେଉଛି ଡ୍ରାଏ ଫିସ୍ ଏବଂ ମାଛ ମୁଖ୍ୟ ଏବଂ ପ୍ରକ୍ରିୟାକରଣ ପାଇଁ ଆମେ ଯନ୍ତ୍ର ଏଗୁଡ଼ାକରେ ସବସିଡ଼ି କରିବା ପାଇଁ ମୋର ଅନୁରୋଧ। ଏହି ପ୍ରଦର୍ଶନ କାର୍ଯ୍ୟକ୍ରମରେ ଆଜି ଡିନ୍, ଫିସରୀ କଲେଜ ରଙ୍ଗେଲିଉଣ୍ଡାର ଡିନ୍ ଥିଲେ ଏବଂ ପ୍ରକ୍ରିୟାକରଣ ବିଭାଗର ମୁଖ୍ୟ ଯିଏକି ଖୁଣ୍ଟିଆ ସାର୍ ବି ଥିଲେ। ଆମର ମତ୍ସ୍ୟ ଚାଷୀମାନେ ଗୋଳନ୍ଥରା ଏବଂ ଶାସନପଦର, ଚିକରଡ଼ା ଏଇସବୁର ମତ୍ସ୍ୟ ଚାଷୀମାନେ ଆସିଥିଲେ ଏବଂ ଲୋକାଲ ମାନେ ବହୁତ ଲୋକମାନେ ବହୁତ ଉପସ୍ଥିତ ଥିଲେ। ସେମାନେ ତାଙ୍କର ଦେଖିକି ତାଙ୍କର ପ୍ରତିକ୍ରିୟାଟା ରହିଲା, ସେମାନେ ବହୁତ ଖୁସି ଅଛନ୍ତି। ଆଉ ଏଇଟା ଆମର କୃଷି ବିଜ୍ଞାନ କେନ୍ଦ୍ରର ସିଦ୍ଧାର୍ଥ ଶଙ୍କର ଦାସ ଯିଏ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଏଇ କାର୍ଯ୍ୟକ୍ରମଟା ଚାଲିଛି। ଏବଂ ଆଗକୁ ଆମେ ସ୍ଥିର କରିଛୁ ଏଇଟା ବିଭିନ୍ନ ବ୍ଲକରେ ଡେମନଷ୍ଟ୍ରେସନ୍ କରିବୁ, ମେଳାରେ ମେସିନ୍ ନେଇକି, ଯାହାଦ୍ୱାରା କି ଆମ ଡିଷ୍ଟ୍ରିକ୍ଟରେ ଶୀତଳୀକରଣ ଯନ୍ତ୍ରର ଆୱାରନେସ୍ ହେଇପାରିବ। ଏବଂ ଆମର ଯେଉଁଟା ଆଗକୁ ଆମର ପ୍ରୋଗ୍ରାମ ରହିଛି ଯେ ଆମର infrastructure facility, value addition plus processing ପାଇଁ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଗଭର୍ଣ୍ଣମେଣ୍ଟର ସବମିସନ୍ ରହିବ, ସେଥିରେ ଦ୍ୱାରା କି ଚାଷୀ ଭାଇମାନେ ଆସିକି ଶୀତଳୀକରଣ ଯନ୍ତ୍ରର ଆୱାରନେସ୍ ହେଇପାରିବ, ସେନ୍ସିଟାଇଜେସନ୍ ହେଇପାରିବ ଏବଂ ଡିଷ୍ଟ୍ରିକ୍ଟରେ ତା'ର ବେଶୀ ସ୍ପ୍ରେଡ଼ ହେଇପାରିବ। ଧନ୍ୟବାଦ। ଏବଂ ତା ସହିତ ଦେଖନ୍ତୁ, ଆମର ଶୀତଳୀକରଣ ଯନ୍ତ୍ର ସହିତ ଏବଂ ଗୋଟେ ଏଇ ସିଷ୍ଟମରେ ଗୋଟେ ଟେବୁଲ୍ ଅଛି, ଯେଉଁଟାକି କଟିଂ କରିପାରିବେ। ତେଣୁ ଆଜି ଦେଖୁଛନ୍ତି ଦୁଇ ଚାରି ଜଣ ମାନେ ମାଛ ବିକ୍ରୟାଳୀ ଅଛନ୍ତି, ସେମାନେ ବହୁତ ଇଣ୍ଟରେଷ୍ଟେଡ଼। ସେମାନେ ଆମକୁ କହୁଛନ୍ତି, ସାର୍ ଆଜ୍ଞା ଆମକୁ ଦିଅନ୍ତୁ। ତେଣୁ ଆମେ ଏଇଟା ଆମେ ଏଇ ଗୋଟେ ଆମେ ୟୁନିଟ୍ଟା ଆମେ ବର୍ତ୍ତମାନ ସବୁ ବ୍ଲକରେ ଡେମନଷ୍ଟ୍ରେସନ୍ କରିବୁ, ମେଳାରେ ପ୍ରଦର୍ଶନ କରିବୁ ଏବଂ ଡିଷ୍ଟ୍ରିକ୍ଟକୁ ସବମିସନ୍ ରହିବ, ଏଇଟା ସମସ୍ତଙ୍କୁ ସପ୍ଲାଏ କରିବାର ବ୍ୟବସ୍ଥା କରାଯିବ। ଧନ୍ୟବାଦ।
ଆମର ଏଇ ଯେଉଁ ଗଞ୍ଜାମ କେଭିକେ ଗୋଟେ ଯନ୍ତ୍ରପାତି ଆଣି ରଖିଛି ମାଛ ଉପରେ, ମାଛର ପର୍ଟିକୁଲାରଲି ଗୋଟେ କାତି ଛଡ଼ାଇବା ଯନ୍ତ୍ର ଆଣିଛନ୍ତି ଏବଂ ମାଛ ବିକ୍ରି ପାଇଁ ଗୋଟେ କମ୍ ତାପମାତ୍ରା ଥିବା ଯନ୍ତ୍ର ଆଣିଛନ୍ତି। CIFT ଆମର ଯେଉଁ କୋଚିନ୍ ଅଛି, ତାକୁ ଡେଭଲପ୍ କରିଛି। ସେଇଟା ଆମର ଯେଉଁମାନେ ମାଛ ବିକିବାକୁ ଚାହୁଁଛନ୍ତି, ମାଛ ବିକାଳି, ସେମାନଙ୍କ ପାଇଁ ଯଥେଷ୍ଟ ଭାବରେ ଏଇଟା ଉପଯୋଗୀ ହେବ। ପ୍ରଥମ ଜିନିଷ ହେଲା, ମାଛ ଯେତେବେଳେ ବାହାରେ ରହୁଛି, ତାର ତାପମାତ୍ରା ବଢ଼ିଯାଉଛି, ସେଇଟା ବହୁତ ଶୀଘ୍ର ନଷ୍ଟ ହେଇଯାଉଛି। କିନ୍ତୁ ଏଇ ଯେଉଁ ଯନ୍ତ୍ରଟି ସେ ଆଣିଛନ୍ତି, ସେ ଯନ୍ତ୍ରରେ ମାଛ ସେଇଟା ଯେହେତୁ ତାପମାତ୍ରା କମ୍ କରି ରଖିବ, ବରଫ ଦେଇ ତା ଭିତରେ ମାଛ ରଖିଲେ ସେଇଟା ବହୁତ ସମୟ ପର୍ଯ୍ୟନ୍ତ ତା ସତେଜ ହେଇକି ରହିବ। ତେଣୁ ଆଉ ନଷ୍ଟ ହେବାର ଭୟ ରହିବନି। ଆଉ ଗୋଟେ ଦ୍ୱିତୀୟ ଯନ୍ତ୍ର ଅଛି, ହାତ ଚାଳିତ ଗୋଟେ କାତି ଛଡ଼ା ଯନ୍ତ୍ର ଏବଂ ଯନ୍ତ୍ରଚାଳିତ କାତି ଛଡ଼ା ଯନ୍ତ୍ର ଗୋଟେ ବଡ଼ ଅଛି, ଯେଉଁଟାରେ 5 କେଜି ହେବ, ଆଉ ଛୋଟଟା ହାତ ଚାଳିତ, ଯେଉଁଟା 3 କେଜି ମାଛ କାତି ଛଡ଼େଇ ପାରିବ। ଆମର ବହୁତ ଯୁବକ ଚାହୁଁଛନ୍ତି ଯେ କେମିତି ମାଛ ବିକ୍ରି ବଟା ଭିତରେ ପଶିବେ, ମାର୍କେଟିଂ କରିବେ। କିନ୍ତୁ ସେମାନଙ୍କର ଯେହେତୁ ଦକ୍ଷତା ନାହିଁ, ମାଛ ଛଡ଼ାଇବା ବଡ଼ କଷ୍ଟ କାମ ଏବଂ ସେମାନଙ୍କର ଦକ୍ଷତା ନାହିଁ, ସ୍କିଲ୍ ନାହିଁ, ଏ ଯନ୍ତ୍ର ଦେହରେ ମାଛ ପୁରେଇ ଦେଇକି ସେମାନେ ସହଜରେ ବି କାତି ଛଡ଼େଇ ଦେଇପାରିବେ। କାତି ଛଡ଼େଇ ଦେବେ ଆଉ କାଟିବା ତ ଅତି ସହଜ କାମ। ତେଣୁ କାତି ଛଡ଼ା ଗୋଟେ ଅତି କଷ୍ଟ କାମ, ଯେଉଁଟାକି ସ୍କିଲ୍ ଦରକାର ତା ପାଇଁ। ସେ ସ୍କିଲ୍ ଯେଉଁମାନଙ୍କ ପାଖରେ ନାହିଁ, ଏ ଯନ୍ତ୍ର ତାଙ୍କୁ ବହୁତ ସାହାଯ୍ୟ କରିବ। ଯେକୌଣସି ଯୁବକ ଯଦି ଚାହିଁବେ ଯେ ଆମେ ଏ ମାଛ ବେପାର ଭିତରେ ପଶିବୁ ଏବଂ କାତି ଛଡ଼େଇ ମାଛକୁ କାଟି ବିକ୍ରି ଗୋଟା କରିପାରିବୁ, ସେମାନଙ୍କ ପାଇଁ ଏ ଯନ୍ତ୍ର ବହୁତ ଉପଯୋଗୀ ହେବ। ଦ୍ୱିତୀୟ କଥା ହେଲା, ଯେଉଁ ମାଛ କାତି ଛଡ଼ାଇଲା ବେଳକୁ ଆମର ଗୋଟେ ତଳେ ତାରପଲିନ୍ ପକାଇ ଅପରିଷ୍କାର ଭାବରେ ତାକୁ ଛଡ଼ାଛଡ଼ି କରୁଛନ୍ତି ଏବଂ କାତି ଛଡ଼ାଇଲା ବେଳେ ଯେହେତୁ ସେ ସବୁବେଳେ ଏଫିସିଏନ୍ସି ସମାନ ରହୁନି, ତେଣୁ ଗୋଟେ ଜାଗାରେ କେତେବେଳେ ମାଛର ଚମ ଚିରି ଯାଉଛି, ରକ୍ତାକ୍ତ ହେଇଯାଉଛି, ଅପରିଷ୍କାର ହେଇଯାଉଛି ଏବଂ କାତି ଦେଇକିରି ଯେଉଁଠି କଢ଼ା ହେଲା, ସେଇ ଦେଇ ଜୀବାଣୁମାନେ ତା ଭିତରେ ପଶିଯାଆନ୍ତି। କିନ୍ତୁ ଏ ମେସିନ୍ ଚଲାଇବା ଦ୍ୱାରା କାତି ଯେଉଁ ଛାଡ଼ିବ, ୟୁନିଫର୍ମଲି ଠିକ୍ ଭାବରେ ଛାଡ଼ିପାରିବ, ବିଶେଷ ଭାବରେ ଖଣ୍ଡିଆ ଖାବରା କରିବନି ଏବଂ ମାଛର ଗୁଣବତ୍ତା ଭଲ ରହିବ। ତା ବ୍ୟତୀତ ଯଦି ଗୋଟେ ଲୋକ ହାତରେ ଗୋଟିଏ ମାଛ ନେଇ କାତି ଛଡ଼େଇବ, ତାକୁ ମନେକର ଲାଗୁଛି 5 ମିନିଟ୍। ସେଇ 10 ମିନିଟ୍ ଭିତରେ ଇଏ ହେଉଛି 5 କେଜି ମାଛର କାତି ଛଡ଼େଇ ଦେଇପାରିବ। ଯେହେତୁ ମେସିନ୍ ଦ୍ୱାରା ଚାଳିତ, ଏଠି ଆମକୁ ହାତରେ ପରିଶ୍ରମ କିଛି କରିବାକୁ ପଡ଼ିଲାନି। ମେସିନ୍ ଭିତରେ ପକାଇଦେଲେ ମେସିନ୍ ତା'ର ମନକୁ ମନ ସବୁ ଚୋପା ଛଡ଼େଇ ଦେଲା। ତେଣୁ ପରିଶ୍ରମ କରିବାକୁ ପଡ଼ିଲାନି ଏବଂ ଏଫିସିଏନ୍ସି ଅଧିକା। କାହିଁକି 5ଟା ମାଛ ଯେଉଁ ଆମର ଲୋକମାନେ ଆସୁଛନ୍ତି କିଣିବା ପାଇଁ, ସେମାନେ ବଡ଼ ବ୍ୟସ୍ତ ହେଉଛନ୍ତି, ବହୁତ ସମୟ ଲାଗୁଛି କାତି ଛଡ଼େଇବା ପାଇଁ। ଏଠି ଗୋଟେ 5 ମିନିଟ୍ରେ 5ଟା ମାଛ କାତି ଏକାବେଳକେ ଛଡ଼େଇ ଦେଇପାରିବ। ତେଣୁ ବଡ଼ ସୁବିଧା ହେବ, ଏ ଯନ୍ତ୍ର ବ୍ୟବହାର କଲେ ଲୋକମାନଙ୍କ ଉପଯୋଗୀ ହେବ। Thank you.
ଆଜିର ଆମର ଏଠି ଗୋଟେ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ ଥିଲା, ଯେଉଁଟାକି ଆମର ICAR ସିଫ୍ଟ, କେନ୍ଦ୍ରୀୟ ମତ୍ସ୍ୟ ପ୍ରଯୁକ୍ତି ବିଦ୍ୟା ଅନୁଷ୍ଠାନ ଯେଉଁ କୋଚିରେ ଅଛି, ତା'ର ଏକ ଅଂଶ ବିଶେଷ, କାର୍ଯ୍ୟକ୍ରମର ଅଂଶ ବିଶେଷ। ସେମାନେ ଆମକୁ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟକୁ ଗୋଟେ SC ଅନୁସୂଚିତ ଜାତି କାର୍ଯ୍ୟକ୍ରମରେ ଆମକୁ କିଛି ଆର୍ଥିକ ସହାୟତା ଦେଇଥିଲେ। ଯେଉଁ ଆର୍ଥିକ ସହାୟତାରେ ଆମେ କେତୋଟି କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ଆଉ ଏଇ କାର୍ଯ୍ୟକ୍ରମରେ ଆମର ସମ୍ପ୍ରସାରଣ ନିର୍ଦ୍ଦେଶାଳୟର ସମ୍ମାନୀୟ ଡିନ୍ ସାର୍ ନୋଡ଼ାଲ ଅଫିସର ଥିଲେ, ଆଉ ଜଏଣ୍ଟ ଡାଇରେକ୍ଟର ଏକ୍ସଟେନସନ୍, ଯୁଗ୍ମ ନିର୍ଦ୍ଦେଶକ ମହାମାୟା ସାର୍ ଏଇ ପ୍ରୋଜେକ୍ଟର PI ଥିଲେ, ଯାହାଙ୍କର ତତ୍ତ୍ୱାବଧାନଠାରେ ଆଉ ଭଲ କାର୍ଯ୍ୟକ୍ରମ ନିରୀକ୍ଷଣ ଦ୍ୱାରା ହିଁ ଆଜି ଏ କାର୍ଯ୍ୟକ୍ରମର ଶେଷ ସୋପାନରେ ଆମେ ଆସି ପହଞ୍ଚିଛୁ। ଏଇ କାର୍ଯ୍ୟକ୍ରମରେ, ଏଇ ପ୍ରୋଜେକ୍ଟରେ ଆମେ ମୁଖ୍ୟତଃ ଦୁଇଟି ଟ୍ରେନିଂ ପ୍ରୋଗ୍ରାମ୍ ଥିଲା ଚାଷୀମାନଙ୍କୁ ଭାଲୁ ଆଡ଼ିସନ୍ ଉପରେ, ମତ୍ସ୍ୟରୁ, ମାଛରୁ ବିଭିନ୍ନ ପ୍ରକାର ଭାଲୁ ଆଡ଼େଡ଼ ପ୍ରଡ଼କ୍ଟ ବନେଇବାରେ, ଯେଉଁଟାକି ଆମେ କଲେଜର ପାଖରେ ଥିବା ଫିସରୀ କଲେଜର ଲାବୋରେଟୋରୀ ବ୍ୟବହାର କରି ଆମେ ସେଠି କିଛି ମହିଳା ଚାଷୀଙ୍କୁ 20 20 ଜଣ ବ୍ୟାଚ୍ କରି 40 ଜଣ ମହିଳା ଚାଷୀଙ୍କୁ ଶୁଖୁଆ, ବିଭିନ୍ନ ପ୍ରକାର ହାଇଜେନିକ୍ ଉପାୟରେ ଶୁଖୁଆ ତିଆରି, ମାଛ ଆଚାର, ଚିଙ୍ଗୁଡ଼ି ଆଚାର, କଟଲେଟ୍, ଏଇଭଳି ବିଭିନ୍ନ ପ୍ରକାର ଉପାଦେୟ ଜିନିଷ ଆମେ ବନେଇଥିଲୁ। ବନେଇକରି ଆମେ ବିକ୍ରି କରିଥିଲୁ। ସେଇ ଚାଷୀମାନେ ହିଁ ନେଇଥିଲେ, ପ୍ଲସ୍ ଆମେ ବାହାରେ ବି ବିକ୍ରି କରିଥିଲୁ। ଏଇଟା ଗୋଟେ ଟ୍ରେନିଂ ଥିଲା, ତା'ର ଅଂଶ ବିଶେଷ। ଟ୍ରେନିଂ ଛାଡ଼ିଲା ପରେ ତା'ର ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ ଥିଲା, ଯେଉଁ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମରେ ଗୋଟେ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ ଥିଲା ଆମର। ଆଜି ଯେଉଁ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ ହେଇଛି, ଗୋଟେ ହେଲା ମାଛରୁ କାତି ଛଡ଼ା ଯନ୍ତ୍ର ଉପରେ। ସେ ଆପଣମାନେ ଦେଖିପାରୁଥିବେ, ଦୁଇ ପ୍ରକାର କାତି ଛଡ଼ା ଯନ୍ତ୍ର ଅଛି, ଯେଉଁଟା ଗୋଟେ ହେଲା ହ୍ୟାଣ୍ଡ ଅପରେଟେଡ଼, ହସ୍ତଚାଳିତ କାତି ଛଡ଼ା ଯନ୍ତ୍ର, ଆଉ ଗୋଟେ ହେଲା ମୋଟରାଇଜ୍ ବା ମୋଟର ଚାଳିତ କାତି ଛଡ଼ା ଯନ୍ତ୍ର। ଦୁଇଟାର କାପାସିଟି ଅଲଗା ଅଲଗା ଅଛି। ଯେଉଁଟା ହସ୍ତଚାଳିତ କାତି ଛଡ଼ା ଯନ୍ତ୍ର, ସେଇଟା 3 କେଜି ଭିତରେ ସ୍ମଲ୍ ସ୍କେଲ୍, ଆଉ ଯେଉଁଟା ମୋଟରାଇଜ୍, ସେଇଟା ଅପ୍ ଟୁ 5 କେଜି ପର୍ଯ୍ୟନ୍ତ ଆପଣ ମାଛ ଇଏ କରିପାରିବେ। କିନ୍ତୁ ଏଇଟା ଯେମିତି ଆଗରୁ ଆମର ଏଇ କାର୍ଯ୍ୟକ୍ରମରେ ଆମେ ଇନଭାଇଟ୍ କରିଥିଲୁ ପାଖରେ କଲେଜ ଅଫ୍ ଫିସରିଜ୍ ଓୟୁଟିର ଡିନ୍ ସାର୍ଙ୍କୁ, ଆଉ ମତ୍ସ୍ୟ ପ୍ରକ୍ରିୟାକରଣ ବିଭାଗର ମୁଖ୍ୟ ଖୁଣ୍ଟିଆ ସାର୍ଙ୍କୁ, ଆଉ ଆମର ଏଇ ବ୍ଲକର ମେରାଇନ୍ର ଯିଏ ଏଫ୍ ଥିଲେ କୁଞ୍ଜ ସାର୍ଙ୍କୁ, ତାଙ୍କୁ ଅପେକ୍ଷା ଇନଭାଇଟ୍ କରିଥିଲୁ। ସେମାନେ ବି ଆସିଥିଲେ ଏଇ ପ୍ରୋଗ୍ରାମକୁ। ଯେ ସେମାନଙ୍କ କହିବା ଅନୁସାରେ ଯେ ଏଇ କାତି ଛଡ଼ା ଯନ୍ତ୍ରଟା ହେଲା ସ୍ପେସିଫିକ୍, ସବୁ ମାଛ ପାଇଁ ହେବନି। ଯେଉଁଗୁଡ଼ା ଡେସିଡିୟସ୍ ସ୍କେଲ୍ ଯେଉଁ ମାଛ ଗୁଡ଼ାକର ଅଛି, ସେଇ ମାଛ ଗୁଡ଼ାକ ପାଇଁ ବେଶୀ ଉପଯୋଗୀ। ସେ ଯାହା ହେଉ, ଏଇ ମାଛ କାତି ଛଡ଼ା ଯନ୍ତ୍ରର ଉପାଦେୟତା ହେଲା ଯେ ଆମେମାନେ ଯେଉଁ ମାଛ କାତି ସମସ୍ତେ ଛଡ଼େଇ ପାରିବେନି, ତା ପାଇଁ ଗୋଟେ ସ୍କିଲ୍ଡ ଲେବର ଦରକାର। ତାପରେ ବି ସେମାନେ ଯେଉଁ କାତି ଛଡ଼ଉଛନ୍ତି ବାହାରେ ବିଭିନ୍ନ ପ୍ରକାର ମାନୁଆଲ୍ ହ୍ୟାଣ୍ଡ ଟୁଲ୍ ଧରିକି କିମ୍ବା ପନିକି ୟୁଜ୍ କରିକି, ସେଠାରେ ବିଭିନ୍ନ ପ୍ରକାର ମାନେ ଆପଣ ଖଣ୍ଡିଆ ଖାବରା ହେବାର ଚାନ୍ସ ଅଛି। ଅନହାଇଜେନିକ୍ ମେଜର ହେଲା, ଗୋଟେ ହେଲା ଅନହାଇଜେନିକ୍ ଜିନିଷ, ଦ୍ୱିତୀୟରେ ହେଲା ଆପଣଙ୍କ ଦେହ ପ୍ରତି ବା ସ୍ୱାସ୍ଥ୍ୟ ପ୍ରତି ବିପଦ। ତେଣୁ ସେଇଟାକୁ ଦୂର କରିବା ପାଇଁ ଏଇ ମେସିନ୍ ଯଦି ଆମେ ୟୁଜ୍ କରିବା, ଡିସ୍କେଲିଂ ମେସିନ୍, ତାହେଲେ ବହୁତ ପରିମାଣରେ ସେ ଜିନିଷଟାକୁ ଆମେ ରୋକାଯାଇପାରିବ। ଆଉ ଏଇଟାକୁ ଚାହିଁଲେ ଆମର ଯେଉଁ ଯୁବବର୍ଗ ଅଛନ୍ତି, ଜଣେ ଏଣ୍ଟରପ୍ରିନରସିପ୍ ହିସାବରେ ବଲ୍କରେ ଯେଉଁଠି ମାଛ ସେମାନେ ବ୍ୟବସାୟ କରୁଛନ୍ତି, ସେମାନେ ହିଁ କଲେ ଏମାନେ ସେମାନଙ୍କ ପାଇଁ ଉପଯୋଗୀ ହେବ। ଯେଉଁମାନେ ରାସ୍ତା କଡ଼ରେ ବସି 5 କେଜି 10 କେଜି କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଉପଯୋଗୀ ହୋଇନପାରେ। ଆଉ ଗୋଟେ ଜିନିଷ ରହିଲା ଯେ ୱାର୍କିଂ ଏଫିସିଏନ୍ସି। ଆମେ ଯେଉଁମାନେ କାତି ଛଡ଼ଉଛନ୍ତି, ସେମାନେ ମୁଖ୍ୟତଃ ଗୋଟେ ଗୋଟେ କେଜି ମାଛକୁ କାତି ଛଡ଼େଇକି ତାକୁ ସଫା କଲାବେଳକୁ ମିନିମମ୍ 2-3 ମିନିଟ୍ ସମୟ ନେଉଛନ୍ତି। କିନ୍ତୁ ଏଇ ମେସିନ୍ରେ ଆମେ ସେଇ 2-3 ମିନିଟ୍ ଭିତରେ, ମାକ୍ସିମମ୍ 5 ମିନିଟ୍ ଭିତରେ ଆମେ ଅପ୍ ଟୁ 5 କେଜି ପର୍ଯ୍ୟନ୍ତ ମାଛର କାତି ଛଡ଼େଇ ଦେଇପାରିବା। ତେଣୁ ଏଥିରେ ବି ୱାର୍କିଂ ଏଫିସିଏନ୍ସି ବି ଲୋକର ବଢ଼ିବ ଆଉ ଜିନିଷଟା ବି ହାଇଜେନିକ୍ ରହିବ। ସେଇଥିପାଇଁ ମୁଁ କହୁଛି, ଯେଉଁମାନେ ବଲ୍କରେ ମାଛ ଯେଉଁଠି ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଉପଯୋଗୀ ହେଇପାରିବ। ଦ୍ୱିତୀୟରେ ଆମର ଆଉ ଗୋଟେ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ ଥିଲା। ଆମର ଯେଉଁ ଏଇଟା ଅଛି fish refrigerated mobile fish vending kiosk, ଭ୍ରାମ୍ୟମାଣ ଶୀତଳୀକରଣ ମତ୍ସ୍ୟ ବିକ୍ରି କିଓସ୍କ ଯନ୍ତ୍ର, ଯେଉଁଥିରେ କି ଏହାର ଦୁଇଟା ଜିନିଷ, ଦୁଇଟା ପାର୍ଟ ଅଛି। ଗୋଟେ ହେଲା ରେଫ୍ରିଜରେଟେଡ଼ ପାର୍ଟ, ଆଉ ଗୋଟେ ହେଲା ଆମର ଏଇଟା ଯେଉଁ ଅଛି, ଏଇଟା ଡ୍ରେସିଂ ଟେବୁଲ୍, ଡ୍ରେସିଂ ପାର୍ଟ ହେଲା। ଏଇଟା ଆପଣ ଲକ୍ଷ୍ୟ କଲେ ଜାଣିପାରିବେ, ଏଇଟା ବହୁତ ଭଲ ଷ୍ଟିଲ୍ ମେଡ଼୍ ହେଇଛି। ୟା ଭିତରେ ଗୋଟେ ଆମର କମ୍ପ୍ରେସର୍ ଅଛି, ଯେଉଁଟାକି ଏଇଠିକି କୁଲିଂ ଇଫେକ୍ଟ ଦେଉଛି। କୁଲିଂ ଇଫେକ୍ଟରେ ଅପ୍ ଟୁ -4 ଡିଗ୍ରୀ ପର୍ଯ୍ୟନ୍ତ ସେଟ୍ କରିବା ପାଇଁ ଅଛି। ୟା ଭିତରେ ଆପଣ -4 ଡିଗ୍ରୀ ପର୍ଯ୍ୟନ୍ତ ଆପଣ ସେଟ୍ କରି ରଖିପାରିବେ, କିନ୍ତୁ 1 ଡିଗ୍ରୀ ଆମେ ସେଟ୍ କରି ରଖିଥିଲୁ, କାହିଁକିନା ଆମେ ବରଫ ସହିତ ମାଛ ଏଠି ରଖିଥିଲୁ। ଏହାର ମୁଖ୍ୟ ଉପାଦେୟତା ହେଲା ଯେ ଆପଣ ଯେତେ ସମୟ ଚାହିଁବେ ମାଛଟାକୁ ସତେଜ ୟା ଭିତରେ ରଖିପାରିବେ। 1 ଡିଗ୍ରୀ ଭିତରେ ସକାଳୁ ଆରମ୍ଭ କଲେ ବି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଯେତେ ସମୟ ପର୍ଯ୍ୟନ୍ତ ଆପଣ, ଏଇଟା କରେଣ୍ଟ ଚାଳିତ, ତେଣୁ ଯେତେ ସମୟ ପର୍ଯ୍ୟନ୍ତ ଚାହିଁବେ ରଖିପାରିବେ। ଆଉ ଯେଉଁ ରାସ୍ତା କଡ଼ରେ ବସିକରି ବିକ୍ରି କରୁଛନ୍ତି ଯେଉଁମାନେ, ମୁଖ୍ୟ ହେଲା ଅନହାଇଜେନିକ୍ ହେବାର କାରଣ ମାଛି। ଆପଣ ଦେଖିଥିବେ ମାଛି ଭଣ ଭଣ ହେଇକି ବୁଲୁଥିବେ। ଆପଣ ଗୋଟେ ମାଛ ମାର୍କେଟକୁ ଗଲା ମାନେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସେଠି ସୃଷ୍ଟି ହେଉଥିବ, ପରିବେଶ ବି ଦୂଷିତ ହେଉଛି। ଆଉ ତା ସହିତ ଆମେ ଯେଉଁ ମାଛ କିଣିକି ନେଉଛେ, ସେଇଟା ଦୂଷିତ ମାଛ ନେଉଛେ, କାହିଁକିନା ମାଛି ହେଲା ସବୁ ରୋଗ ଜୀବାଣୁର ବାହକ। ମାଛିମାନେ ବସିଥାଉଛନ୍ତି ମାଛ ଉପରେ। କିନ୍ତୁ ଏଇ କିଓସ୍କ ଯନ୍ତ୍ରଟାରେ ଯେହେତୁ ଏଟା ଗ୍ଲାସ୍ କଭର୍ ଅଛି, ତେଣୁ ଏଠି ମାଛିର ଇନଫେକ୍ସନ୍ର କୌଣସି ଚାନ୍ସ ନାହିଁ। ତା ସହିତ ସେମାନେ ଯେଉଁ ଟେବୁଲ୍ ଆଟାଚ୍ କରିକି ଦେଇଛନ୍ତି, that is a steel table, high grade S404 steel grade table, ଯେଉଁଥିରେ କି ଆପଣ ଏଠୁ ମାଛଟାକୁ ଅକ୍ଷତ ଅବସ୍ଥାରେ, ସତେଜ ଅବସ୍ଥାରେ କାଢ଼ିକି ସେ ଟେବୁଲ୍ ଉପରେ ରଖିକରି ଡ୍ରେସିଂ କରିକି ଆପଣ ଲୋକଙ୍କୁ ଦେବେ। ତା ଫଳରେ ଲୋକ ତା'ର ଯେଉଁ ପ୍ରଡ଼କ୍ଟ ପାଇଲା, ସେଇଟା ପିଓର ହାଇଜେନିକ୍ ପ୍ରଡ଼କ୍ଟ ପାଇଲା। ତେଣୁ ଏର ଧୀରେ ଧୀରେ ଆଦୃତ ହେଉଛି। ଆଜି ବି ମୁଁ ଲକ୍ଷ୍ୟ ରଖିଛି, ଯେଉଁ ପାଖ ଆଖ ଗାଁରୁ ଲୋକ ଆସିଥିଲେ, ତା ଭିତରୁ ଆଜ୍ଞା ଜଣେ ଏଠି ମାଛ ଚାଷୀ ଅଛନ୍ତି, ଯିଏକି ତାଙ୍କୁ ଡାକିଥିଲୁ। ସିଏ ବର୍ତ୍ତମାନ ବହୁତ ଇଣ୍ଟରେଷ୍ଟେଡ଼ ଯେ ସାର୍, ଆମକୁ ଏଇଟା ଦିଅନ୍ତୁ, ଆମେ ନେଇକି ଆମର ଏଇଠି କରିବୁ। ତେଣୁ ଆମେ ବି ଅଫିସ୍ ତରଫରୁ ଭାବିଛୁ ତାଙ୍କୁ ଡେମନଷ୍ଟ୍ରେସନ୍ ଦେବା ପାଇଁ, ତାଙ୍କୁ ଦେବୁ। ଆମ ଅଫିସ୍ ପାଖରେ ଯେଉଁ ମାଛ ବିକ୍ରି ହେଉଛି, ସେ ନେଇକି ସେଇଟା କରିବେ। ତେଣୁ ଏଇ ଜିନିଷର ମୁଖ୍ୟତଃ ହେଲା କ'ଣ ଯେ ଏଇଟା ହାଇଜେନିକାଲି ଆପଣ ମାଛ ବିକ୍ରି କରିପାରିବେ, ଯାହାଦ୍ୱାରା କି ଲୋକମାନଙ୍କର ଆଦୃତ ହେବ। ଯେମିତି ରାସ୍ତା ସାଇଡ଼୍ରେ ମୁଁ ଯେଉଁ କହିଲି ପ୍ରଥମେ ବସୁଛନ୍ତି, ଅନହାଇଜେନିକ୍ କଣ୍ଡିସନରେ କାତି ପଡ଼ିଥିବ, କୁଟା ପଡ଼ିଥିବ, ସବୁ ପଡ଼ିଥିବ, ତା ଦେହରେ ମାଛି ବସୁଥିବେ, ଅଲଗା ମାନେ ପୋକ ବସୁଥିବେ, ତା ଦ୍ୱାରା ସେଇଥିରେ ମାଛ କାଟିକି ଦେଉଥିବେ। ତେଣୁ ସେ ଜିନିଷଟାକୁ ଆମେ ଏଇଟା ବହୁତ ପରିମାଣରେ ଏଠୁ ଦୂରୀଭୂତ କରିପାରିବା। ତେଣୁ ଏଇଟା ଯେଉଁମାନେ ମାଛ ବ୍ୟବସାୟ ଅଛନ୍ତି, ସ୍ମଲ୍ ସ୍କେଲ୍ ହୁଅନ୍ତୁ କିମ୍ବା ଲାର୍ଜ ସ୍କେଲ୍ ହୁଅନ୍ତୁ, ସେ ତା ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ଦ୍ୱିତୀୟରେ ଆପଣ ସେ ଭିତରେ ଯେଉଁ ଗ୍ଲାସ୍ ରହିଲା, ସେଠି ଆପଣ ନିଜେ ଦେଖିପାରିବେ ମାଛ କେଉଁ ମାଛ ବିକ୍ରି ହେଉଛି, କ'ଣ ହେଉଛି, ସେଇଟା ନିଜେ ଦେଖିକରି ଜଣେ ନେଇପାରିବ। ସମ୍ପ୍ରସାରଣ ନିର୍ଦ୍ଦେଶାଳୟର ନୋଡ଼ାଲ ଅଫିସର ଯିଏ ଏଇ ପ୍ରୋଜେକ୍ଟର ଥିଲେ, SCSP ପ୍ରୋଜେକ୍ଟର ଡିନ୍ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତା ସହିତ ଯୁଗ୍ମ ନିର୍ଦ୍ଦେଶକ ମହାମାୟା ସାର୍, ଯାହାର ତତ୍ତ୍ୱ ମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନତାରେ ଏ କାର୍ଯ୍ୟକ୍ରମଟା ର ଶେଷ ପର୍ଯ୍ୟାୟରେ ଆସି ଆମେ ପହଞ୍ଚିଛୁ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଏହା ସହିତ ଆମର ପାଖରେ ଥିବା ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟର ଡିନ୍ ସାର୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ସିଏ ଆମର ଇନଭାଇଟେସନ୍ ଗ୍ରହଣ କରିକି ଆସିକି ଏଇ ଡେମନଷ୍ଟ୍ରେସନ୍ ଏଇଠି ପହଞ୍ଚିଥିଲେ। ପ୍ଲସ୍ ଆମକୁ ଅନ୍ୟ ପ୍ରୋଗ୍ରାମ୍, ଯାହା ଟ୍ରେନିଂ ପ୍ରୋଗ୍ରାମ୍ କରିବାରେ କି ଅନ୍ୟ ପ୍ରୋଗ୍ରାମ୍ କରିବାରେ ବହୁତ ସାହାଯ୍ୟ କରିଛନ୍ତି, ତେଣୁ ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ଆମ କେନ୍ଦ୍ରର ମୁଖ୍ୟ ମ୍ୟାଡ଼ାମ୍ ଯିଏ ସୁସ୍ମିତା ମ୍ୟାଡ଼ାମ୍, ତାଙ୍କୁ ବି ବହୁତ ଧନ୍ୟବାଦ ଦେବି। ସିଏ ଏଇ ଜିନିଷ ପାଇଁ ସବୁବେଳେ ମାନେ ନିଜର ଆଗ୍ରହ ଦେଖେଇଛନ୍ତି ଆଉ କୌଣସି କଥାକୁ କେବେ ମନା କରିନାହାନ୍ତି। ତେଣୁ ଚାଷୀକୁ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ ଦେବି, ଯେଉଁମାନେ ଯେତେବେଳେ ବି ଆମେ ଯେଉଁ ପ୍ରୋଗ୍ରାମ୍ କରୁଛୁ, ସେମାନେ ଆଗ୍ରହର ସହିତ ମାନେ ସେ ଜିନିଷକୁ ଦେଖିଛନ୍ତି, ଗ୍ରହଣ କରିଛନ୍ତି। କାରଣ ଆଗକୁ ସେଗୁଡ଼ା ସବୁ କାମ ଲଗେଇବ ବୋଲି ମୋର ଆଶା। ଆଉ କୃଷି ବିଜ୍ଞାନ କେନ୍ଦ୍ର ସବୁବେଳେ ସେ ଚାଷୀମାନଙ୍କର ଉନ୍ନତି ପାଇଁ, ସେମାନଙ୍କର ଟେକ୍ନୋଲୋଜିକାଲ ଅପଗ୍ରେଡ଼େସନ୍ ପାଇଁ, ସେମାନେ ସୋସିଓ ଇକୋନୋମିକ୍ କଣ୍ଡିସନ୍ ଅପଗ୍ରେଡ଼େସନ୍ ପାଇଁ ସବୁବେଳେ ଚେଷ୍ଟିତ। ତେଣୁ ଯେତେବେଳେ ଯିଏ ଯେଉଁ ପ୍ରକାର ସାହାଯ୍ୟ ଚାହିଁବ, ଟେକ୍ନିକାଲ ହେଉ କି ଅନ୍ୟ ପ୍ରକାର ସାହାଯ୍ୟ ହେଉ, ସବୁବେଳେ କୃଷି ବିଜ୍ଞାନ କେନ୍ଦ୍ର ସାହାଯ୍ୟ କରିଆସିଛି ଏବଂ ଆଗକୁ କରିଆସୁଥିବ। ଧନ୍ୟବାଦ।
ମୁଁ ଏ ରାସ୍ତାରେ ଯାଉଥିଲି, ହଠାତ୍ ଦେଖିଲି କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଗୋଟେ ଫିସ୍ ହାଇଜେନିକ୍ ୱେରେ ଫିସ୍ ସେଲିଂ ଖୋଲା ହେଇଛି, ଗୋଟେ ଜଷ୍ଟ ଏକ୍ଜିବିସନ୍ ପାଇଁ ଖୋଲା ହେଇଛି। କ'ଣ ବୋଲିକି ମୁଁ ଠିଆ ହେଇକି ଦେଖିଲି, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଛି। କିନ୍ତୁ ମୋର ଗୋଟେ ଛୋଟ ସଜେସନ୍, ଏଇ ଜିନିଷ ପରମାନେଣ୍ଟଲି ଯେ ଦୁଇ ତିନି ଦୁଇ ଚାରି ଜାଗାରେ କରାଯିବ, ତାହେଲେ ଲୋକ ନ୍ୟାଚୁରାଲି ସେଠିକି ଆସିବେ ନେବା ପାଇଁ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଏଇଟା କରୁଛନ୍ତି, ବିଭିନ୍ନ ଜାଗାରେ ପରମାନେଣ୍ଟଲି କରନ୍ତୁ, ଅଟୋମେଟିକ୍ ଲୋକ ସେଠିକି ଯିବେ। ଆଉ ପ୍ରାଇସ୍ ବି ମୁଁ ଯାହା ଦେଖିଲି, ବଜାର ଅପେକ୍ଷା ଶସ୍ତା ଅଛି, ଭେରିଏସନ୍ ବେଶୀ କିଛି ନାହିଁ। ତେଣୁକରି ବାକି ରହିଲା ଆପଣମାନଙ୍କ ଉପରେ, କେମିତି ଆପଣ ଡେଭଲପ୍ କରିବେ ଚେଷ୍ଟା କରନ୍ତୁ। ଏଇଠି ମୁଁ ଯାହା ଦେଖିଲି, ଏଇଟା ରେଫ୍ରିଜରେସନ୍ ଆରେଞ୍ଜମେଣ୍ଟ ଅଛି, ଭେରି ହାଇଜେନିକ୍।
ତା ଛଡ଼ା ସେପାରେଟ୍ ସେପାରେଟ୍ କରି ରଖାହେଇଛି। ଏଇସବୁ ଗୁଡ଼ାକ ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର। ଆଜିକାଲି ଲୋକେ ବି ବହୁତ ଆୱାର ହେଇଗଲେଣି, ସେଫ୍ଟି କନସିୟସ୍ ହେଇଗଲେଣି, ହେଲ୍ଥ କନସିୟସ୍ ହେଇଗଲେଣି। ତେଣୁକରି ଏଇ ପ୍ରକାର ଜିନିଷ ଯଦି ସବୁ ଜାଗାରେ ହୁଅନ୍ତା, ଅଲଗା ଅଲଗା ଜାଗାରେ 4-5 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ସେଣ୍ଟର ଖୋଲା ଯାଆନ୍ତା, ତାହେଲେ ଲୋକଙ୍କୁ ହାଇଜେନିକ୍ କଣ୍ଡିସନରେ ଫ୍ରିଜ୍ଡ ଫ୍ରେଶ୍ ମାଛ ମିଳନ୍ତା। ତାପରେ ଯେ କାତି ଛଡ଼ା ଯନ୍ତ୍ର ବି ରଖାହେଇଛି, ସେ ଯାହା କହୁଥିଲେ ମାନୁଆଲ୍ ବି ଅଛି, ପ୍ଲସ୍ ମେସିନାରୀ ଆରେଞ୍ଜମେଣ୍ଟରେ ବି ଅଛି। ଯେଉଁମାନେ ହୋଟେଲ ଫୋଟେଲ କରୁଛନ୍ତି ବା ଯେଉଁମାନେ ବି ମାଛ ଯେଉଁମାନେ ବିକ୍ରି କରୁଛନ୍ତି, ତାଙ୍କ ପାଇଁ ଏ ଯେଉଁ ମେସିନାରୀ ଜିନିଷଟା ବହୁତ କାମ କରିବ। ଆଉ ଡୋମେଷ୍ଟିକ୍ ପାଇଁକି ମାନୁଆଲ୍ ଠିକ୍ ଅଛି। ଶୁଣିଲି ଯେ ଏଇଟା ୱିଦିନ୍ 1 ଲାଖ୍ ଇନଭେଷ୍ଟମେଣ୍ଟ ଭିତରେ ଜଣେ କରିପାରିବ। ତ ଯେଉଁମାନେ ଶିକ୍ଷିତ ବେକାର ଅଛନ୍ତି, ସେମାନେ ଯଦି ଚାହିଁବେ, ଗୋଟେ ରୁମ୍ଟେ ନେଇକରି ଏ ଜିନିଷ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଘର ସହିତ ମିଶେଇକି ଭଡ଼ା ଫଡ଼ା ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଯଦି କରିପାରିବେ, ତାଙ୍କର ଡେଲି ଅର୍ଣ୍ଣିଂ ବି କିଛି ହେଇଯିବ, ତାଙ୍କର ବେକାରୀ ସମସ୍ୟା ବି ଦୂର ହେବ।
ବହୁତ ଦିନ ହେଲା, ଗୋଟେ 40-45 ବର୍ଷ ହେଲା ଗୋଟେ ମାଛ ବିଜନେସ୍ କରୁଛି ଏଇଠି ଗୋଳନ୍ଥରା ଚଟିରେ। ଆଉ ଆପଣ ଗୋଟେ ଜିନିଷ, ଗୋଟେ ନୂଆ ଜିନିଷ ଗୋଟେ ଆସିଛି। ଆମେ ଆଇସି ରଖି ବରଫ ରଖି ବ୍ୟବହାର କରୁଛୁ। ଏବେ ନୂଆ ଗୋଟେ ମେସିନ୍ ଆସିଛି, ତା ଦ୍ୱାରା ଲୋକଙ୍କର ସୁବିଧା ହେବ। ହଁ, ଆଉ ଆଇସି ରଖିକି ଯେ ଦେଉଥିଲେ ମାଛଟା ଯେଉଁ ଖରାପ ହେଇଯାଉଥିଲା, ଏ ମାଛଟା ଆଉ କିଛି ତାର ଖରାପ ହେବନି। ଆଉ ଗୋଟେ ମେସିନ୍ ଆସିଛି ଗୋଟେ, ଆମେ ସେ ଦେଖା ଚାହାଁ କରୁଛୁ। ଲୋକ ଉପକାର ଭଲ ପାରେ। ଆମେ ଗୋଟେ ମେସିନ୍ ରଖିକି ଆଉ ଆମେ କାରବାର କରିପାରିବୁ, ବେପାର କରିପାରିବୁ। ହଁ, ଆଉ ସେତିକି ତାକୁ ଦେଖିକି ଆମେ ଅନ୍ୟ ଅନ୍ୟ ବ୍ୟବସାୟ କରିଥିଲୁ ପଦାରେ ରହିକିରି। ଏବେ ସେମାନେ ସବୁ କହିବାରୁ ଆମେ ଆଣିକି ଦେଇକି ବହୁତ ଖୁସିରେ ଆମେ ଏବେ ସେ ତାପରେ ଆମେ ବେଶୀ ଧ୍ୟାନ ନେଇକିରି ଆମେ ସେଇଟା ନେଇକିରି ଆମେ କରିବା ପରେ ଆମେ ଅଧିକ ଧ୍ୟାନ ନେଇଛୁ ଆମେ। ହଁ।